Hello everyone, welcome to my channel. ଦେଖନ୍ତୁ, ଆଜି ଆମେ ବ୍ଲାଉଜ୍ ବନେଇବା କେମିତି। ଆଉ ବ୍ଲାଉଜ୍ ଦେଖନ୍ତୁ, ଏଇଠି ଗୋଟେ ମୁଁ ବ୍ଲାଉଜ୍ କରିଦେଇଛି। ତାପରେ ଏଇ ଯେଉଁ କପଡ଼ା, ୟାର କିଛି କପଡ଼ା ବଳିଥିଲା, ତାକୁ ମୁଁ ଆଉ ଗୋଟେ ବ୍ଲାଉଜ୍ କରିବି। ଏଠି ବି ଆଉ ଗୋଟେ କପଡ଼ା ଆଉ କିଛି ଥିଲା, ଆକୁ ମିଶେଇକି ଏଇ କପଡ଼ା ଆଉ ଏଇ କପଡ଼ାକୁ ଦେଇକି ଆକୁ ମିଶେଇକି ଗୋଟେ ବ୍ଲାଉଜ୍ ବନେଇବା। ଦେଖନ୍ତୁ, ୟାକୁ କାଟି ଦେଇଛୁ। ଏଇଟା ଏଇ ବ୍ଲାଉଜରୁ ଖଣ୍ଡେ ଖଣ୍ଡେ କାଟି ଦେଇଛୁ ଆମ ମାପର। ତାପରେ ୟାକୁ ଆମେ ସାଇଜ୍ କରିକି କାଟିକି ତାପରେ ୟାକୁ ଜଏଣ୍ଟ କରିବା। ଏଇଟା ତ ସିଲେଇ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଏହାର ଅଧା କଟା ହେଇଛି ଆଉ ପୁରା ହେଇନି। ଏଇଟା ଗୋଟେ ଦେଖନ୍ତୁ, ପୁରା ସିଲେଇ ହେଇସାରିଛି ଏଇଟା। ଏଇ ବ୍ଲାଉଜଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହେଇସାରିଛି। ୟା ପରେ ସେଇ ଅଧା କଟାଟାକୁ କେମିତି ସିଲେଇ କଲେ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି। ଏଇଗୁଡ଼ା ଦେଖନ୍ତୁ, ମୁଁ ପେପର କାଟିକି ଏମିତି ରଖିଛି। 32, 34, 36 ଏମିତିର ସବୁ ରଖାହେଇଛି। ଯେଉଁ ବ୍ଲାଉଜ୍ କଲେ ବି ଏମିତି କଟିଂ ତା ଉପରେ ପକେଇକି ଏଇ କଟିଂ ଗୁଡ଼ା ଆମେ ସେଇଟା କାଟିଦେଉ, ତାପରେ ସିଲେଇ କରିବୁ। ଆଉ ଏମିତି ଦେଖନ୍ତୁ, ଅସ୍ତ୍ର ଦେଇକି ଏଗୁଡ଼ା ଏମିତି କଟା ହେଇଛି, ସିଲେଇ କରିଦେଇଛୁ। ଏଇ ଅନୁସାରେ ଅସ୍ତ୍ର ଦିଆହେଇଛି, ଦେଇକି କାଟି ଦେଇଛୁ। ତାପରେ ଆକୁ ଆମେ ଗୋଟେ ସାଇଡ଼୍ କରିଦେଇଛୁ, ଆଉ ଗୋଟେ ସାଇଡ଼୍ ସିଲେଇ କରୁଛୁ।
ଏଠି କରାହେଉଛି ଏବେ। ଏବେ ବ୍ୟାକ୍ ସାଇଡ଼୍ ହାତର ମୁଁ ଦେଲାବେଳକୁ ଏଠି ସିଲେଇବି ଦବ। ମୁଁ ଆଗ ବ୍ୟାକ୍ ସାଇଡ଼୍ରେ କରିଦେଉଛି। ବ୍ୟାକ୍ ସାଇଡ଼୍ କହିବ, ବ୍ୟାକ୍ ସାଇଡ଼୍ର ସେ ଗୋଲ୍ଡେନ୍ ଏଇଠି ଲେସ୍ ଦେଉଛି।
ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଏଠି ଲେସ୍ ଦିଆହେଉଛି ଦେଖନ୍ତୁ। ଏଇଟା ପଛପଟଟା, ଏ ପଛପଟେ ଆମେ ଲେସ୍ ଦେଇଦେଉଛୁ। ଏଇଠି ବି ଗୋଟେ ଲେସ୍ ଦିଆଯାଉଛି। ତାପରେ ଆର ପଟ ସାଇଡ଼୍ ବି ସେମିତି ଆମେ ଲମ୍ବା କରି ଲେସ୍ ଦେଇଦେବା।
ଦେଖନ୍ତୁ, ଏଠି ଦୁଇ ପଟ ଯାକ ହେଇଯାଇଛି, ଦୁଇ ପଟ ସିଲେଇ ହେଇଯାଇଛି। ଏଇଠି ତଳେ ଦେଖନ୍ତୁ, ଆଉ ଗୋଟେ ଲେସ୍ ଲଗେଇଦେବା। ଏଇଠି ଦେଖନ୍ତୁ, ପଛଟା ପୁରା ହେଇଯାଇଛି, ବ୍ୟାକ୍ ସାଇଡ଼୍ଟା ବ୍ଲାଉଜ୍ର ପୁରା ହେଇଗଲା। ତାପରେ ଆମେ ହାତ ପାଇଁ ଲେସ୍ ଲଗେଇବା।
ଏଇଟା ହାତର।
ଏବେ ଦେଖନ୍ତୁ, ବ୍ଲାଉଜ୍ର ହାତ ତିଆରି କରିଦେଇଛୁ, ତାର ଅସ୍ତ୍ର ଦେଇକି ସବୁ କରିଦେଇଛୁ। ଏଥିରେ ଗୋଟେ ଡିଜାଇନ୍ କରିଛୁ ହାତରେ ଲଗେଇବା ପାଇଁ, ସେଥିରେ ଡିଜାଇନଟା ବି ସିଲେଇ କରିଦେଇଛୁ। ତାପରେ ଲେସ୍ଟା ଏବେ ଲାଗୁଛି।
ଏତେ ଶୀଘ୍ର ଖାଇଦେଲା କି?
ଦେଖନ୍ତୁ, ଲେସ୍ ଲଗେଇଲା ପରେ କେତେ ସୁନ୍ଦର ଦେଖାଯାଉଛି। ସେଇ ଯେଉଁ ପେପର କଟିଂ ଦେଖେଇଥିଲି, ସେ ପେପର କଟିଂରେ ହାତ ଏମିତି କାଟିକି କରିଦେଇଥିଲୁ, ଅସ୍ତ୍ର ଏପଟେ ଦେଇକି କରିଦେଇଥିଲୁ। ଏଥିରେ ଗୋଟେ ଡିଜାଇନ୍ କରିଥିଲୁ, ସେଇ ଡିଜାଇନଟାକୁ ଏବେ ଏମିତି ଲେସ୍ ଦେଇକି କରିଦେଇଛୁ। ତାପରେ ପୁଣି ଆଉ ଗୋଟେ ହାତ କରିବା। ଏଇଟା ଦେଖନ୍ତୁ, ଏଇଟା ଆମର ସାମ୍ନା ପଟ, ଏଇଟା ଏମିତି ଆମେ କରିଦେଇଛୁ। ତାପରେ ଏଇଥିରେ ହାତ କରିଦେଇଛୁ, ଏମିତି ହାତ ଦୁଇଟା ଏଇଠି ଲଗେଇବୁ, ଏଇଠି ଦୁଇଟା ହାତ ଏମିତି କରିକି ଲଗେଇବୁ। ଆଉ ପଛଟା ବି ତ ହେଇଯାଇଛି।
ଜଏଣ୍ଟ ହେବ, ସବୁ ଜଏଣ୍ଟ କରିକି। ବ୍ୟାକ୍ଟା।
ଏଇଟା ପଛଟା ବି ହେଇଯାଇଛି। ଏଇଟା ଏମିତି ଏଇଠି ପକେଇକି ଆକୁ ଜଏଣ୍ଟ କରିଦେବା।
ହଁ, ସେଠି ରଖିଦିଅ।
ଏଇଠି ଦେଖନ୍ତୁ, ଆକୁ ଏମିତି ଭାବରେ ସବୁ ଯାକ ସାଇଡ଼୍, ଏଇ ହାତ ଯାକ ସବୁ ଯାକ ଆମେ ସିଲେଇ କରିଦେବା।
ଦୁଇଟି ମାନେ ଦୁଇଟା ଡ୍ରେସ୍, ମାନେ ଦୁଇଟା ମିଶେଇକିରି
ଦୁଇଟା ବ୍ଲାଉଜକୁ ଯୋଡ଼ିକି ଏମିତି କରାହେଇଛି। ଏଇଟା ବ୍ଲାଉଜ ଗୋଟେ କପଡ଼ା ଥିଲା, ଏଇଟା ବି ଗୋଟେ କପଡ଼ା ଥିଲା, ତାକୁ ମିଶା ହେଇକି ଏମିତି ଭାବରେ ହେଇଛି। ୟାକୁ ପୁରା ସିଲେଇ କରିସାରିଲା ପରେ ମୁଁ ଆପଣଙ୍କୁ ପୁରାଟା ଦେଖେଇବି।
ଏଇଠି ଦେଖନ୍ତୁ, ପୁରା ବ୍ଲାଉଜ ଆମର ପୁରା ରେଡ଼ି ହେଇଗଲା। ହାତ ବି ଲାଗିଯାଇଛି, ଦେଖନ୍ତୁ, ଲଗେଇ ଦେଇଛୁ। ତାପରେ ଏଇପଟେ ହୁକ୍ ବି ଆମେ ଦେଇଦେଇଛୁ, ହୁକ୍ ଲଗେଇ ଦେଇଛୁ। ଏଇଠି ଲଗେଇ ଦେଇକି ପୁରା ବ୍ଲାଉଜ ହେଇଗଲା। ଦେଖନ୍ତୁ କେମିତି ପଛଟା ଏଇଟା କେମିତି ହେଇଛି, ଆଗଟା ତ ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଘରେ ଏମିତି ତିଆରି କରିକି ପିନ୍ଧନ୍ତୁ, ବଢ଼ିଆ ଲାଗିବ। Thank you.